ବଡ଼ି ପାରିବାର ଗୋଟେ ସହଜ ଟ୍ରିକ୍ କହୁଛି। ଯଦି ଆପଣଙ୍କ ଘରେ ପିତ୍ତଳର ଥାଳି ଅଛି, ତାହେଲେ ସେଥିରେ ବଡ଼ିଟାକୁ ଫେଣେଇଲେ ବହୁତ ବଢ଼ିଆ ସେ ଫେଣେଇ ହେଉଛି। ମୋ ପାଖରେ ତ ପୂର୍ବରୁ ନଥିଲା, ଏବେ ଅଛି, ମୁଁ ସେଥିରେ ଫେଣଉଛି ଆଉ ବହୁତ ବଢ଼ିଆ ସେ ଫେଣେଇ ହେଉଛି। ବହୁତ କମ୍ ଟାଇମ୍ରେ ପୁରା ପୁରା ବଢ଼ିଆ ସେ ଫେଣେଇ ହେଇଯାଉଛି। ତ ଯଦି ପିତ୍ତଳ ଥାଳି ଅଛି, ମୋ ପାଖରେ ତ ଏଇ ସାଇଜ୍ର ପିତ୍ତଳ ଥାଳି ଅଛି, ମିଡ଼ିୟମଟା। ଯଦି ଆପଣଙ୍କ ପାଖରେ ଆହୁରି ବଡ଼ ଥାଳି ଥିବ, ଆହୁରି ବଢ଼ିଆ ହେବ ଫେଣେଇବା ପାଇଁ। ବହୁତ ବଢ଼ିଆ ସେ ଫେଣେଇ ଯାଉଛି। ଦେଖନ୍ତୁ, ଗୋଟେ ଥର ଗୋଟେ ଭାରି ପକେଇକି ମୁଁ ବଡ଼ି ଦେଖନ୍ତୁ ଶୁଖେଇ ଦେଇଛି, ସେଠି ଶୁଖେଇ ଦେଇଛି। ଆଉ ଗୋଟେ ଅଟା ଜରି ମୁଁ ହେଲାନି ବୋଲି ଜାଗା, ମୁଁ ଅଟା ଜରିଟାକୁ ଚିରିକି ଆରି ଉପରେ ଥୋଇଛି, ସେଥିରେ ପକେଇବି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସେ ହେଇଯାଉଛି। ପିତ୍ତଳର ଥାଳି ମୁଁ ଆଗରୁ ତ ଜାଣିନଥିଲି, ପିତ୍ତଳର ଥାଳିରେ ଆଜି ମୁଁ ଫେଣେଇଲି ପ୍ରଥମ ଥର ପାଇଁ, ତ ବହୁତ ବଢ଼ିଆ ସେ ହେଇଯାଉଛି। ଯଦି କାହା ପାଖରେ ପିତ୍ତଳ ଥାଳି ଅଛି, ତାହେଲେ ପିତ୍ତଳ ଥାଳିରେ କରନ୍ତୁ, ବହୁତ ବଢ଼ିଆ ସେ ହେବ। ଦେଖନ୍ତୁ, ମୁଁ ପାଣିରେ ପକେଇକି ଦେଖାଉଛି ଆପଣଙ୍କୁ। ଦେଖ, ପୁରା ଭାସୁଛି, ବଢ଼ିଆ ସେ ହେଉଛି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ କଥାଟା। ଦେଖନ୍ତୁ, ବଢ଼ିଆ ସେ ଫେଣେଇ ହେଉଛି, ପୁରା ଧଳା ଫରଫର ଦେଖାହେଉଛି, ପୁରା ଧଳା, ପୁରା ହାତକୁ ପୁରା ହାଲକା ଲାଗୁଛି, ପୁରା ହାଲକା।